ନାରାୟଣ, ଆଣ୍ଟାର୍କଟିକା କ୍ଷେତ୍ରରେ ଥିବା ଗ୍ରୀନଲାଣ୍ଡ ଦଖଲ ପାଇଁ ଆମେରିକା ବଡ଼ ଘୋଷଣା କରିଛି। ଗ୍ରୀନଲାଣ୍ଡ ଆମେରିକା ପାଇଁ ସମ୍ମାନର ପ୍ରଶ୍ନ ବୋଲି କହିବା ସହିତ ଯିଏ ଆମେରିକାକୁ ସମର୍ଥନ ନ କରିବ ପରିଣାମ ଭୋଗିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଗ୍ରୀନଲାଣ୍ଡ ଆଭିମୁଖ୍ୟକୁ ଯେଉଁ ଦେଶଗୁଡ଼ିକ ବିରୋଧ କରୁଛନ୍ତି ସେମାନଙ୍କ ଉପରେ 10% ଟାରିଫ ବଢ଼ାଇଛନ୍ତି ଟ୍ରମ୍ପ। ଦରକାର ପଡ଼ିଲେ ଏହା 15%କୁ ବୃଦ୍ଧି କରାଯାଇପାରେ ବୋଲି ମଧ୍ୟ ଟ୍ରମ୍ପ ଧମକ ଦେଇଛନ୍ତି। ଡେନମାର୍କ, ଇଂଲଣ୍ଡ, ଫ୍ରାନ୍ସ ଏବଂ ଅନ୍ୟ ୟୁରୋପୀୟ ସଂଘ ରାଷ୍ଟ୍ର ଉପରେ 10% ବର୍ଦ୍ଧିତ ଟାରିଫ ଲଗାଇଛି ଆମେରିକା। ଏବଂ ଏହାପରେ ବର୍ତ୍ତମାନ ଧୀରେ ଧୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଗ୍ରୀନଲାଣ୍ଡକୁ ଦଖଲ କରିବା ପାଇଁ ଏକ ଯୋଜନା କରୁଛନ୍ତି ଏବଂ ଏଥିରେ ଆଉ ପାଦେ ଆଗେଇ ଯେଉଁଭଳି ଭାବରେ ଟାରିଫ ଲଗାଇଛନ୍ତି, ଯେଉଁମାନେ ଗ୍ରୀନଲାଣ୍ଡ ଦଖଲ ପାଇଁ ଆମେରିକା ଯେଉଁ ଘୋଷଣା କରିଛି ଯେ ଆମେରିକା ପାଇଁ ସମ୍ମାନର ପ୍ରଶ୍ନ ହେଉଛି ଗ୍ରୀନଲାଣ୍ଡ, ତେଣୁ ଯିଏ ଆମେରିକାକୁ ବିରୋଧ କରିବ, ଯିଏ ସମର୍ଥନ ନ କରିବ ପରିଣାମ ଭୋଗିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଗ୍ରୀନଲାଣ୍ଡ ଆଭିମୁଖ୍ୟକୁ ଯେଉଁ ଦେଶଗୁଡ଼ିକ ବିରୋଧ କରୁଛନ୍ତି, ଅର୍ଥ ଗ୍ରୀନଲାଣ୍ଡକୁ ଦଖଲ କରିବା ପାଇଁ ଆମେରିକା ଯେଉଁ ଆଭିମୁଖ୍ୟ ରଖିଛି, ଆ ପଛରେ ଯେଉଁମାନେ ବାଧା ସୃଷ୍ଟି କରିବେ ସେମାନଙ୍କ ଉପରେ ମଧ୍ୟ ଏହି ଚେତାବନୀ ଦେଇଛନ୍ତି ଟ୍ରମ୍ପ। 10% ଟାରିଫ ବଢ଼ାଇଛନ୍ତି ଏବଂ ଦରକାର ପଡ଼ିଲେ ଯଦି 10% ଟାରିଫ ପରେ ମଧ୍ୟ ସେମାନେ ତାଙ୍କର ଆଭିମୁଖ୍ୟରୁ ଦୂରେଇ ନ ଯାଆନ୍ତି, ତେବେ ଆହୁରି ମଧ୍ୟ ଆଉ 5% ଅଧିକ, ଅର୍ଥ 15%କୁ ବୃଦ୍ଧି କରାଯାଇପାରେ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଡେନମାର୍କ, ଇଂଲଣ୍ଡ, ଫ୍ରାନ୍ସ ଏବଂ ଅନ୍ୟ ୟୁରୋପୀୟ ସଂଘ ରାଷ୍ଟ୍ର ଉପରେ 10% ଟାରିଫ ଲଗାଇଛି ଆମେରିକା। ଏବଂ ଯେଉଁଭଳି ଭାବରେ ଗ୍ରୀନଲାଣ୍ଡ ଦଖଲ ପାଇଁ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହି ଚାଲିଛନ୍ତି, ଅନ୍ୟପଟେ ଏକଥା ଚର୍ଚ୍ଚା ହେଉଛି, ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମର ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ଯେ କାହିଁକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ପ୍ରଭୁତ୍ୱବାଦୀ ନୀତି ଦେଖିବାକୁ ମିଳୁଛି ଏବଂ ଭୌଗୋଳିକ ସାମରିକ ଗୁରୁତ୍ୱ ଅନେକ ରହୁଛି କି, ଏବଂ ନୂଆ ସମୁଦ୍ର ପଥ ଉପରେ ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି ଏବଂ ହୁଏତ ଗ୍ରୀନଲାଣ୍ଡର ପ୍ରାକୃତିକ ସମ୍ପଦ ଉପରେ ଆମେରିକାର ଲୋଲୁପ ଦୃଷ୍ଟି ପଡ଼ିଛି ଏବଂ ଜଳବାୟୁ ପରିବର୍ତ୍ତନରେ ମଧ୍ୟ ଉପରେ ମଧ୍ୟ ଏହାକୁ ଫୋକସ୍ କରାଯାଉଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ, ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଆମେରିକା ହୁଏତ ଗ୍ରୀନଲାଣ୍ଡକୁ ଅକ୍ତିଆର କରିବା ପାଇଁ ଏକ ପ୍ରକାର ଲାଳାୟିତ ରହିଛି। କିନ୍ତୁ ଏହାପରେ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ 10% ଟାରିଫ ବଢ଼ାଇଛନ୍ତି ଏବଂ ଦରକାର ପଡ଼ିଲେ ଆହୁରି ମଧ୍ୟ ଆଉ 5% ଅଥବା 15% ଟାରିଫ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଯେଉଁଭଳି ଭାବରେ ଗ୍ରୀନଲାଣ୍ଡ ଦଖଲ କରିବା ପାଇଁ ଆମେରିକା ଏକ ପ୍ରକାର ତତ୍ପର ରହିଛି, ଗ୍ରୀନଲାଣ୍ଡକୁ ଦଖଲ ପାଇଁ ଆମେରିକା ଏତେ ବ୍ୟଗ୍ର କାହିଁକି ସାର୍?
ଆଜ୍ଞା ଦେଖନ୍ତୁ, ଆପଣ ଯେମିତି ବୁଝଉଥିଲେ, ମାନେ thank you to you and all our viewers, good morning. ଆପଣ ଯେଉଁ ବୁଝେଇଦେଲେ ବର୍ତ୍ତମାନ ଟିକେ ତଳେ ଯେ ଆମେରିକା ବର୍ତ୍ତମାନ ଚାହୁଁଛି ଗ୍ରୀନଲାଣ୍ଡକୁ, ତେବେ ମୁଁ ଏଠି କହିବି ଯେ ଆମେରିକାର ଷ୍ଟ୍ରାଟେଜିକ୍ ଆଡଭାଣ୍ଟେଜ ଦେଖନ୍ତୁ, ଷ୍ଟ୍ରାଟେଜିକ୍ ଆଡଭାଣ୍ଟେଜ ଗ୍ରୀନଲାଣ୍ଡର ରହିଛି ସବୁକାଳେ ଏବଂ ରହିଥିଲା ମଧ୍ୟ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ୟା ପୂର୍ବରୁ ଯେତେବେଳେ ଆମେରିକା ଥିଲା ପ୍ରି 2025 ବା ଟ୍ରମ୍ପଙ୍କ ଆସିବା ପୂର୍ବରୁ ଗ୍ରୀନଲାଣ୍ଡର ଷ୍ଟ୍ରାଟେଜିକ୍ ମହତ୍ଵ କିଛି କମି ନଥିଲା। ପ୍ରଥମ ଟର୍ମ ଯେତେବେଳେ ଥିଲା ଗ୍ରୀନଲାଣ୍ଡର, ସେତେବେଳେ ମଧ୍ୟ ଟ୍ରମ୍ପଙ୍କର କିଛି ଅସୁବିଧା ନଥିଲା, ଗ୍ରୀନଲାଣ୍ଡ ଡେନମାର୍କ ଅଧୀନରେ ରହୁ ବା ନାଟୋ ଅଧୀନରେ ରହୁ। କାରଣ ଡେନମାର୍କ ନାଟୋର ଅଧୀନରେ, ଗ୍ରୀନଲାଣ୍ଡ ଡେନମାର୍କର ଅଧୀନରେ, ତେଣୁ ଆମେରିକାର ସବୁକାଳେ ଗ୍ରୀନଲାଣ୍ଡକୁ ଆକ୍ସେସ୍ ରହିବ। ତେଣୁ ବର୍ତ୍ତମାନ ଯଦି କୁହାଯାଉଛି ଯେ ଟ୍ରମ୍ପଙ୍କର ଅଧିକ ଲୋଭ ରହିଛି ଗ୍ରୀନଲାଣ୍ଡ ପ୍ରତି, because Arctic ଓସିନରେ ସିଏ ବର୍ତ୍ତମାନ ତାଙ୍କର ସର୍ଭେଲାନ୍ସ ବେଟର କରିପାରିବେ ବା ଚାଇନା କିମ୍ବା ରୁଷିଆ ତାଙ୍କର ସିପ୍ ମାନଙ୍କୁ ଦେଖିପାରିବେ ବା ଯାହା ଯାହା କରିପାରିବେ। ଯେଉଁ ସିଚୁଏସନ୍ ଥିଲା ବର୍ତ୍ତମାନ ମଧ୍ୟ ସେଇ ସିଚୁଏସନ୍ ରହିଛି। ତେଣୁ ମୁଁ ବର୍ତ୍ତମାନ କହିବି purely as a individual analyst ଯେ ଟ୍ରମ୍ପଙ୍କର ଏଇଟା ଗୋଟେ ଏକ୍ସପାନସନିଷ୍ଟ ନୀତି ବା ତାଙ୍କର ଆଭିମୁଖ୍ୟର ଏଇଟା ହେଉଛି ଗୋଟେ ମ୍ୟାନିଫେଷ୍ଟେସନ, ମାନେ ଏଇଟା ଗୋଟେ ନିଦର୍ଶନ। ଯେମିତି ସେ ଚାହୁଁଛନ୍ତି, ଭେନେଜୁଏଲା ବି ଚାହୁଁଛନ୍ତି, ମେକ୍ସିକୋ ବି ଚାହୁଁଛନ୍ତି, କ୍ୟୁବା ବି ଚାହୁଁଛନ୍ତି ଏବଂ ଗ୍ରୀନଲାଣ୍ଡ ମଧ୍ୟ ଚାହୁଁଛନ୍ତି ଏବଂ ବର୍ତ୍ତମାନ ଇରାନ ମଧ୍ୟ ଚାହୁଁଛନ୍ତି। ମାନେ ମୋ କହିବା କଥା ହେଲା, ବର୍ତ୍ତମାନ ଟ୍ରମ୍ପଙ୍କର ମେଗାଲୋମାନିଆକ ବା ତାଙ୍କର ସେଇ ଯେଉଁ ତତ୍ପରତା ବୃଦ୍ଧି ପାଇଛି ଯେ ପୃଥିବୀର ଅଧା ଦେଶ ବର୍ତ୍ତମାନ ସେ ଚାହୁଁଛନ୍ତି ମୋର କବଳରେ ରହୁ ବୋଲି। ଆଉ ଗ୍ରୀନଲାଣ୍ଡକୁ ଏତେ ବେଶୀ ଚାହୁଁଛନ୍ତି କାହିଁକି? ତା ପଛରେ ସେମିତି କିଛି ଗୋଟେ ବଡ଼ ଧରଣର କାରଣ ନାହିଁ। କାରଣ ଆମେରିକାର ଯାହା ବି ଷ୍ଟ୍ରାଟେଜିକ୍ ଅବଜେକ୍ଟିଭ ଅଛି, ସେଇଟା ବର୍ତ୍ତମାନ ମଧ୍ୟ ଆମେରିକା ଫୁଲଫିଲ୍ କରିପାରୁଛି। ଆପଣ ଦେଖିବେ, ଆପଣ ଦର୍ଶକମାନଙ୍କୁ ଜଣାଇ ଦିଏ, ଗ୍ରୀନଲ୍ୟାଣ୍ଡରେ ଆମେରିକାର ଗୋଟେ ବହୁତ ବଡ଼ ବେସ୍ ମଧ୍ୟ ବର୍ତ୍ତମାନ ବି ରହିଛି, ଡେନମାର୍କର ରହିଛି ଏବଂ ଆମେରିକାର ମଧ୍ୟ ରହିଛି। ତେଣୁ ଆମେରିକା ଚାହିଁଲେ ଯେ ଗ୍ରୀନଲ୍ୟାଣ୍ଡରୁ ତା ନିଜର ଷ୍ଟ୍ରାଟେଜିକ ଅବଜେକ୍ଟିଭ ଫୁଲଫିଲ୍ କରିପାରିବ ନାହିଁ, ସେମିତି କିଛି ନୁହେଁ। କିନ୍ତୁ ବର୍ତ୍ତମାନ ଏଇଟା ହେଉଛି ଟ୍ରମ୍ପଙ୍କର ଗୋଟେ ହ୍ୱିମ୍ସ, ମାନେ ଯୋଉ ହ୍ୱିମ୍ଜିକାଲ ଆଉ ଫ୍ୟାନ୍ସି ଯୋଉ କହନ୍ତି, it depends on the individual's whims and fancies, ଯେ ମୋର ଏଇଟା ଦରକାର ମାନେ ମୋର ଏଇଟା ଦରକାର। ମେକ୍ସିକୋ ମଧ୍ୟ ତାଙ୍କର ଦରକାର, କ୍ୟୁବା ମଧ୍ୟ ତାଙ୍କର ଦରକାର, ଭେନେଜୁଏଲା ମଧ୍ୟ ତାଙ୍କର ଦରକାର। ଟ୍ରମ୍ପଙ୍କର ବର୍ତ୍ତମାନ ବିଶ୍ୱର ଅଧା ଦେଶ।
ତାହେଲେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗ୍ରୀନଲ୍ୟାଣ୍ଡ ଆମେରିକା ପାଇଁ କାହିଁକି ଜରୁରୀ?
ବର୍ତ୍ତମାନ ପରିପ୍ରେକ୍ଷୀରେ ନାହିଁ, ଗ୍ରୀନଲ୍ୟାଣ୍ଡ ସବୁକାଳେ ଜରୁରୀ ଥିଲା, ଗ୍ରୀନଲ୍ୟାଣ୍ଡର ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ରହିଥିଲା। ଏଇଟା କେବଳ ଆପଣ ପିଓରଲି କହିବେ ଇଣ୍ଡିଭିଜୁଆଲିଷ୍ଟିକ। ମୁଁ ଏଇଠି ଏଇଥିପାଇଁ ଆଲୋଚନା କରୁଛି ଯେ ଟ୍ରମ୍ପଙ୍କର ଯୋଉ ଆଭିମୁଖ୍ୟ towards life, towards his whims, towards his fancies, ସିଏ ମନ ଭିତରେ ଯାହା ଭାବୁଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ମୋର ଦରକାର, ଗ୍ରୀନଲ୍ୟାଣ୍ଡ ଦରକାର, ଗ୍ରୀନଲ୍ୟାଣ୍ଡକୁ ନେଇକରି ଟ୍ରମ୍ପ କରିବେ ବା କ'ଣ? ଗ୍ରୀନଲ୍ୟାଣ୍ଡର ଅଛି ରେୟାର ଆର୍ଥ ଅଛି, ଗ୍ରୀନଲ୍ୟାଣ୍ଡରେ କେତେକ ପ୍ରକାର ହୁଏତ ଅଏଲ ମଧ୍ୟ ରହିଥାଇପାରେ, କିନ୍ତୁ ଗ୍ରୀନଲ୍ୟାଣ୍ଡର ବର୍ତ୍ତମାନ ଯାହା ଅବସ୍ଥା, ସେଠି ଆପଣ ମାଇନିଂ କରିବା ପାଇଁ ସେଠାରେ ବ୍ୟାନ୍ ରହିଛି ଏବଂ ସେ ଆର୍କଟିକ ଅଞ୍ଚଳରେ ସେଠି ଯାଇକରି ମାଇନିଂ କରିବା, ସେଠୁ ତୈଳ ଉତ୍ତୋଳନ କରିବା ବା ସେଠାରୁ ରେୟାର ଆର୍ଥ ଆଣିବା କେତେବେଳେ ହେଲେ ଗୋଟେ ଇକୋନୋମିକାଲ ନ ହେଇପାରେ। ତାହେଲେ ମୁଁ ବୁଝିପାରୁନି ଯେ ଟ୍ରମ୍ପଙ୍କର ଉପଦେଷ୍ଟା ମାନେ କୋଉ ପ୍ରକାର ଉପଦେଶ ଦେଇଛନ୍ତି ଏବଂ ସେ କୋଉ ପ୍ରକାର ଫାଇନାନ୍ସିଆଲ ମୋଟିଭ ତାଙ୍କ ମନ ଭିତରେ ରହିଛି, ଯୋଉଥିପାଇଁ କି ସେ ଗ୍ରୀନଲ୍ୟାଣ୍ଡକୁ ଅଧିକାର କରି ସେଠାରୁ ରେୟାର ଆର୍ଥ ଆଣିବେ ବୋଲି ମଧ୍ୟ କୁହାଯାଉଛି। ଆଉ ମୁଁ ଯୋଉ କଥା କହିଲି ଯେ ଗ୍ରୀନଲ୍ୟାଣ୍ଡ ଅକୁପାଇ କଲେ ସେ ଆର୍କଟିକ ଓସିନ୍ ଉପରେ ତାଙ୍କର ସାମରିକ ଆଖି ରହିବ ବା ସେ ଅଞ୍ଚଳକୁ ସେ ବେଟର ସର୍ଭେଲାନ୍ସ କରିପାରିବେ ବା କଣ୍ଟ୍ରୋଲ କରିପାରିବେ। ଏବଂ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ୟୁଏସ୍ର ବେସ୍ ସେଠାରେ ଅଛି ଏବଂ ଡେନମାର୍କର କୌଣସି ମନା ନାହିଁ ଏବଂ ଆମେରିକା ହେଉଛି ନାଟୋର ସବୁଠାରୁ ବଡ଼ ଆଲି। ତେଣୁ ଆମେରିକା ପକ୍ଷରେ ଗ୍ରୀନଲ୍ୟାଣ୍ଡରେ ରହି ଚାଇନା କିମ୍ବା ରୁଷିଆକୁ କଣ୍ଟ୍ରୋଲ କରିବା କିମ୍ବା ସେମାନଙ୍କର ଯୁଦ୍ଧପୋତ ହେଲା କିମ୍ବା ସେମାନଙ୍କର ଅନ୍ୟ ମିଲିଟାରୀ ଏୟାରକ୍ରାଫ୍ଟ ମୁଭମେଣ୍ଟ ହେଲା, ତାକୁ ଅବଜର୍ଭ କରିବାରେ ଗ୍ରୀନଲ୍ୟାଣ୍ଡ ଆମେରିକା ପକ୍ଷରେ କୌଣସି ଅସୁବିଧା ନାହିଁ। ତେଣୁ ଗ୍ରୀନଲ୍ୟାଣ୍ଡକୁ ବର୍ତ୍ତମାନ ଆକ୍ୱାୟାର କରିବା, ଏଣ୍ଟାୟାର ନାଟୋରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି କରିବା, ୱାର୍ଲଡ ଅର୍ଡରକୁ ଡିସରପ୍ଟ କରିବା ଏବଂ ନିଜର ଗୋଟେ ଆଧିପତ୍ୟ ବିସ୍ତାର କରିବା, ସେଇଟା ହେଉଛି ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ସେଇଟା ବର୍ତ୍ତମାନ
ନିଜର ଆଧିପତ୍ୟ ବିସ୍ତାର କରିବା, ବିସ୍ତାରବାଦୀ ନୀତି, ପ୍ରଭୁତ୍ୱବାଦୀ ନୀତି ହୁଏତ ଟ୍ରମ୍ପ ଆପଣାଉଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଟ୍ରମ୍ପ ଏକଥା କହୁଛନ୍ତି, ଭାଇ ହୁକ୍ ଅର୍ କ୍ରୁକ୍, ଅର୍ଥ ଯେକୌଣସି ଉପାୟରେ ଯେନତେନ ପ୍ରକାରରେ ମୁଁ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବି। ସେଥିପାଇଁ ଟଙ୍କା ବର୍ଷା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
You are right. ଏଇଠି ଦର୍ଶକମାନଙ୍କୁ ବତେଇ ଦିଏ, ଏଭଳି କି କେତେକ ଇନପୁଟ ମଧ୍ୟ ପ୍ରକାଶ ପାଇଛି ଯେ Trump is willing to pay about $1 lakh for every citizen of Greenland. ଆପଣ ଯଦି ବର୍ତ୍ତମାନ ଦେଖିବେ, ଗ୍ରୀନଲ୍ୟାଣ୍ଡର ପପୁଲେସନ ହେଉଛି ପ୍ରାୟ 56,000 60ରୁ 60,000, 57,000 ଭିତରେ। ତାମାନେ ଯଦି ଟ୍ରମ୍ପ ସମୁଦାୟ ପଇସା ଖର୍ଚ୍ଚ କରିବେ, ତାହେଲେ ବୋଧେ $5.7 ବିଲିୟନରେ ସବୁ ଲୋକମାନଙ୍କୁ ଲକ୍ଷ ଲକ୍ଷ ଡଲାର ବାଣ୍ଟି ଦେଇପାରନ୍ତି, ଯାହାଫଳରେ କି ସେମାନେ ହୁଏତ ରାଜି ହେବେ ଯେ ଆମେମାନେ ମିଶିବୁ। ଏଇଠି ଗୋଟେ କଥା ମଧ୍ୟ ଆମ ଦର୍ଶକମାନଙ୍କୁ କହିଦିଏ, 2009ରେ ଗ୍ରୀନଲ୍ୟାଣ୍ଡର ରିଜଲ୍ୟୁସନ ଗୋଟେ ହେଇଥିଲା ଯେ ସେମାନଙ୍କୁ ରେଫରେଣ୍ଡମ କରିବେ ଯଦି ସେମାନେ ୟୁରୋପରେ ରହିବାକୁ ଚାହୁଁଛନ୍ତି ବା ଡେନମାର୍କର ଅଧୀନରେ ରହିବାକୁ ଚାହୁଁଛନ୍ତି ବା ଅନ୍ୟ କାହା ଅଧୀନରେ। ଏବଂ ବର୍ତ୍ତମାନ ଯାହା ଇନପୁଟ ମିଳୁଛି ୱାର୍ଲଡର ବଡ଼ ବଡ଼ ନ୍ୟୁଜ୍ ପେପର ଏବଂ ବଡ଼ ବଡ଼ ନ୍ୟୁଜ୍ ଏଜେନ୍ସି ମାନଙ୍କରୁ, ଅଲ ଜଜିରା ହେଲା କିମ୍ବା ଇଣ୍ଡିପେଣ୍ଡେଣ୍ଟ ସୋର୍ସରୁ, ଯେ ଗ୍ରୀନଲ୍ୟାଣ୍ଡର ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ କିଛି ଦିନ ତଳେ କହିଛନ୍ତି ଯେ ନା, ଆମେ ଆମେରିକା ପଟକୁ ଢଳିବାର ପ୍ରଶ୍ନ ନାହିଁ, ଆମେ 80 ବର୍ଷ ଧରି ଡେନମାର୍କରେ ରହିଛୁ ଏବଂ ଆମେ ୟୁରୋପର ହିଁ ଅଂଶ, ତେଣୁ ଆମେମାନେ ଆମେରିକା ଯିବାର କୌଣସି ସମ୍ଭାବନା ନାହିଁ। ତେଣୁ ଏଭଳି ପଇସା ଦେଇ, ଆଚ୍ଛା ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମଧ୍ୟ କହିଦିଏ, ଏଇ କଥା ଯେ ପ୍ରଥମ ହେଇଛି ତା ନୁହେଁ। 1910, 1907 ମସିହାରେ ମଧ୍ୟ ଗ୍ରୀନଲ୍ୟାଣ୍ଡ, ଉଡ୍ରୋ ୱିଲସନ ଥିଲେ ରାଷ୍ଟ୍ରପତି, ସେ ସମୟରେ ବି ସେ ଗ୍ରୀନଲ୍ୟାଣ୍ଡକୁ ଗୋଟେ କିଣିବା ପାଇଁ ପ୍ରସ୍ତାବ ଦେଇଥିଲେ ଡେନମାର୍କକୁ, ଯୋଉଟାକି ଅଗ୍ରାହ୍ୟ ହେଇଥିଲା। ପୁଣି 1946 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ ପୁଣି ଥରେ ଗ୍ରୀନଲ୍ୟାଣ୍ଡକୁ କିଣିବେ ବୋଲି ଡେନମାର୍କକୁ ପ୍ରପୋଜାଲ ଦେଇଥିଲେ। ସେ ସମୟରେ ଥିଲେ ବୋଧେ ଟ୍ରୁମ୍ୟାନ, ହଁ, ହ୍ୟାରି ଏସ୍ ଟ୍ରୁମ୍ୟାନ ଥିଲେ ରାଷ୍ଟ୍ରପତି।
ତାହେଲେ ମାନେ ବିଗତ ଇତିହାସ ମଧ୍ୟ କହୁଛି, ବାରମ୍ବାର ଆମେରିକା ଗ୍ରୀନଲ୍ୟାଣ୍ଡକୁ କିଣିବା ପାଇଁ ପ୍ରୟାସ କରିଛି।
କିଣିବାକୁ ଚେଷ୍ଟା କରିଛି।
କିନ୍ତୁ ଏବେ କ'ଣ ଆମେରିକା ପାଇଁ ସମ୍ଭବ ବର୍ତ୍ତମାନ ୱାର୍ଲଡ ପଲିଟିକ୍ସ ଦେଖିଲେ?
ନା। ନା, ଦେଖନ୍ତୁ, ଏଇଟା ଆଦୌ ବର୍ତ୍ତମାନ ସମ୍ଭବ ହେଇପାରିବନି, କାରଣ ବର୍ତ୍ତମାନ ସେଥିରେ ରଷିଆ ଫ୍ୟାକ୍ଟର ଆଉ ଚାଇନା ଫ୍ୟାକ୍ଟର ମଧ୍ୟ ଆସିଗଲାଣି। ଆଉ ବର୍ତ୍ତମାନ କହିଛି ୟୁରୋପିଆନ ଦେଶମାନେ, ଇଭିନ୍ ନାଟୋ କଣ୍ଟ୍ରିଜ, ତାଙ୍କ ଭିତରେ ମଧ୍ୟ ଗୋଟେ ବଡ଼ ଧରଣର ରିଫ୍ଟ, ମାନେ ଫାଟ ସୃଷ୍ଟି ହେଇସାରିଲାଣି ଯେ ଆମେରିକା ବର୍ତ୍ତମାନ କ'ଣ କରିବାକୁ ଚାହୁଁଛି। Is America a willing partner or we can America be relied upon? ମାନେ ମୋ କହିବା କଥା ହେଲା, ବର୍ତ୍ତମାନ ଆମେରିକା ଏବେ ବି କହିଛି ଯେ ଫ୍ରାନ୍ସ ସମେତ କେତେକ ଦେଶ ଯୋଉମାନେ ଆମେରିକା ଗ୍ରୀନଲ୍ୟାଣ୍ଡ ଅଧିକାର କରୁ ବୋଲି ଚାହୁଁନାହାନ୍ତି, ମୁଁ ତାଙ୍କ ଉପରେ ଆଉ 10% ଟାରିଫ ପକେଇବି। ତାମାନେ ଆପଣ ଅନୁମାନ କରନ୍ତୁ, ନାଟୋରେ ପ୍ରଥମେ ଯୋଉ 12 ଜଣ ଦେଶ ଥିଲେ, ପରେ 20 ଜଣ ମିଶିକରି ବର୍ତ୍ତମାନ ଗୋଟେ 32 ଦେଶର ଗୋଟେ ବର୍ତ୍ତମାନ ଯୋଉ ମେଣ୍ଟ ହେଇଛି, ତା ଭିତରେ ଅଧା ଦେଶ ୟୁରୋପର ଚାହୁଁନାହାନ୍ତି ଯେ ଆମେରିକା ଗ୍ରୀନଲ୍ୟାଣ୍ଡକୁ ଅଧିକାର କରୁ ବୋଲି। ତେଣୁ ଆମେରିକା ସମସ୍ତଙ୍କୁ ଯେ ସପୋର୍ଟ ପାଇବ ତା ନୁହେଁ। ଏବଂ ବର୍ତ୍ତମାନ ଏମିତି ମଧ୍ୟ ଗୋଟେ ସିଚୁଏସନ, ଅନେକ ରିପବ୍ଲିକାନ କ୍ୟାଣ୍ଡିଡେଟ୍ ଟ୍ରମ୍ପଙ୍କର ଗ୍ରୀନଲ୍ୟାଣ୍ଡ ପ୍ରତି ଏଇ ଯୋଉ ଆକ୍ୱାର କରିବା ମନୋବୃତ୍ତି ରହିଛି, ତାକୁ ଓପନଲି ସପୋର୍ଟ ମାନେ ସପୋର୍ଟ କରୁନାହାନ୍ତି ସିନା, କିନ୍ତୁ ଯଦି ଭୋଟିଂ ହୁଏ ଆମେରିକାନ କଂଗ୍ରେସରେ, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ପ୍ରପୋଜାଲ ଯେ ଆମେ ଗ୍ରୀନଲ୍ୟାଣ୍ଡ ଅକୁପାଇ କରିବୁ, ସେଇଟା ମଧ୍ୟ ଖାରିଜ ହେଇଯିବାର ବହୁତ ସମ୍ଭାବନା ଅଛି।
ମାନେ ବୁଲେଇକିରି କହିବାର ଉଦ୍ଦେଶ୍ୟ ମୋର ହେଲା ଯେ ୟୁରୋପର ଅଧିକାଂଶ ଦେଶ ଚାହୁଁନାହାନ୍ତି ଟ୍ରମ୍ପ ଏଭଳି କରନ୍ତୁ ବୋଲି, କିନ୍ତୁ ଯେହେତୁ ସେମାନେ ଟିକେ ସାମରିକ ଦୃଷ୍ଟିରୁ ଦୁର୍ବଳ ବା ଆମେରିକା ଉପରେ ଡିପେଣ୍ଡ କରୁଛନ୍ତି, ତେଣୁ ଆମେରିକାକୁ ଓପନଲି ବିରୋଧ କରୁନାହାନ୍ତି। ତେଣୁ ବର୍ତ୍ତମାନ ଯଦି ଆମେରିକା ଏହିପରି ପରିସ୍ଥିତିର ସୁଯୋଗ ନେଇକରି ଗ୍ରୀନଲ୍ୟାଣ୍ଡରେ ଗୋଟେ କିଛି ବଡ଼ ଧରଣର ମିଲିଟାରୀ ମାନେ ବିଲ୍ଡଅପ୍ କରିକି ଗ୍ରୀନଲ୍ୟାଣ୍ଡକୁ ଛଡ଼େଇ ନେଇଯାଏ, ତାହେଲେ ଏଇଟା ନାଟୋର ସର୍ବନାଶ ହେଇଯିବ ଏବଂ ନାଟୋ ସେଇଠି ସରିଯିବ।
ୟୁରୋପୀୟ ସଂଘ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବନି କି?
ୟୁରୋପୀୟ ସଂଘ ଉପରେ ଏହାର ବହୁତ ପ୍ରଭାବ ପଡ଼ିବ, ଏହାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ସ ବହୁତ ରହିବ। ଆମେରିକା ମାନେ ୟୁରୋପ ଭୂଖଣ୍ଡ ଏବଂ ଆମେରିକା ଭୂଖଣ୍ଡ ଭିତରେ ଟ୍ରେଡର ଗୋଟେ ଇମ୍ବାଲାନ୍ସ ସୃଷ୍ଟି ହେବ। ୟୁରୋ ଏବଂ ଯୋଉ ଡଲାର ଅଛି କରେନ୍ସି, ସେଥିରେ ମଧ୍ୟ ଗୋଟେ ବଡ଼ ଧରଣର ଫ୍ଲକ୍ଚୁଏସନ ଏଥିରେ ଦେଖିବାକୁ ମିଳିବ। ଏବଂ ସବୁଠୁ ବଡ଼ ଜିନିଷ ହେବ, ଚାଇନା ଏଇ ସିଚୁଏସନର ଫାଇଦା ନେବ। ବର୍ତ୍ତମାନ ଚାଇନା ବର୍ତ୍ତମାନ ୟୁରୋପରେ ଯୋଉ ଆଧିପତ୍ୟ ବିସ୍ତାର କରିପାରୁନଥିଲା, ସେଇଟା ବର୍ତ୍ତମାନ ଚାଇନାର ଇମ୍ପାକ୍ଟ ପଡ଼ିବ, ଯୋଉଟାକି ଲଙ୍ଗ ଟର୍ମରେ ହୁଏତ ଆମେରିକା ପାଇଁ, ହୁଏତ କାହିଁକି ଆମେରିକା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଡିସଆଡଭାଣ୍ଟେଜ ହେବ। କିନ୍ତୁ ମୁଁ ବୁଝିପାରୁନି ଟ୍ରମ୍ପ ଏବଂ ତାଙ୍କର ଉପଦେଷ୍ଟା ମାନେ କୋଉ ଭଳିଆ ଏକ ଅଦ୍ଭୁତ ମାନସିକତାର ଶିକାର ହୋଇଛନ୍ତି, ଯାହାଫଳରେ କି ସେମାନେ ତାଙ୍କ ନିଜ ଦେଶର ଯେତିକି ରିସୋର୍ସେସ୍ ଅଛି ବା ନିଜ ଦେଶର ଯୋଉ ସମସ୍ୟା ଅଛି ସେ ଦିଗରେ ଧ୍ୟାନ ନ ଦେଇକରି ବର୍ତ୍ତମାନ ବିଶ୍ୱର ଅନ୍ୟ ଜାଗାରେ ତାଙ୍କର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଏହା ସମୟ ହିଁ କହିବ ପ୍ରକୃତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଗାମୀ କ'ଣ ରହିଛି ରଣକୌଶଳ ରହିଛି ବା କ'ଣ ରହି ତାଙ୍କ ମୁଣ୍ଡରେ କ'ଣ ଚାଲିଛି, ତାହା ମଧ୍ୟ ପୁରା ବିଶ୍ୱ ଅପେକ୍ଷା କରି ରହିଛି। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଧିକ ଆଲୋଚନା କରିଥିବାରୁ।
ଖବରକୁ ଗ୍ରୀନଲ୍ୟାଣ୍ଡ କବ୍ଜା କରିବା ପାଇଁ କିଛି ବି କରିପାରନ୍ତି ଆମେରିକା ରାଷ୍ଟ୍ରପତି। ଯେଣ ତେଣ ପ୍ରକାରରେ ଏହାକୁ ଦଖଲ କରିବାକୁ ସେ ଚାହାନ୍ତି। ସେହି ରାସ୍ତାରେ ଯିଏ ବି ଆସୁ ସେ ପସ୍ତାଇବ। ଏମିତି କିଛି ଭୟଙ୍କର ଚେତାବନୀ ଦେଇଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ବ୍ରହ୍ମାସ୍ତ୍ର ଛାଡ଼ି ସେ କହିଛନ୍ତି ଯେ ଯେଉଁ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡ ଦଖଲକୁ ବିରୋଧ କରିବେ, ଆମେରିକା ସେହି ଦେଶ ଉପରେ ଲଗାଇବ ଟାରିଫ। ସେପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ କରିଛନ୍ତି ଏଣ୍ଟ୍ରି।
ଟ୍ରମ୍ପ ଛାଡ଼ିଲେ ବ୍ରହ୍ମାସ୍ତ୍ର, କଳେ ବଳେ କୌଶଳେ ଅକ୍ତିଆର କରିବ ଆମେରିକା। ପୁଣି ଟାରିଫ ଭୟ ଦେଖାଇଲେ ଟ୍ରମ୍ପ। ରୁଷିଆ ଓ ଚୀନର ଖୋଲା ଧମକ। ତୁଟୁନି ଗ୍ରୀନଲ୍ୟାଣ୍ଡ କଳି। ଆମେରିକା ରାଷ୍ଟ୍ରପତିଙ୍କ ଲୋଭ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ସେ କଳେ ବଳେ କୌଶଳେ ଗ୍ରୀନଲ୍ୟାଣ୍ଡ କବ୍ଜା କରିବାକୁ ଚାହୁଁଛନ୍ତି। ଏବେ ଟ୍ରମ୍ପ ଦେଖାଇଛନ୍ତି ଟାରିଫ ଭୟ। ଯେଉଁ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ବିରୋଧରେ ଯାଉଛନ୍ତି, ସେମାନଙ୍କ ଉପରେ ଟାରିଫ ଲାଗୁ କରିବାକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଏ ହେଉଛି ଟ୍ରମ୍ପଙ୍କ ଏ ପର୍ଯ୍ୟନ୍ତର ସବୁଠୁ ବଡ଼ ଧମକ।
ନାଟୋ କଣ୍ଟ୍ରି ମାନେ ଯେପରି ଭାବରେ କାଉଣ୍ଟର ଅଫେନ୍ସିଭ କରିବା ପାଇଁ ପ୍ରିପାରେସନ୍ ଆରମ୍ଭ କଲେଣି, ଅର୍ଥାତ୍ 8ଟି ଦେଶରୁ ପାଖାପାଖି 27 ଜଣ ସୈନ୍ୟ ଯୁଦ୍ଧାଭ୍ୟାସ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡରେ ଷ୍ଟାର୍ଟ କରିଛନ୍ତି। ତା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ନାଟୋ କଣ୍ଟ୍ରି ମାନେ ଗ୍ରୀନଲ୍ୟାଣ୍ଡ ସହିତ ଛିଡ଼ା ହେବେ ବୋଲି ମଧ୍ୟ ଦାବା କରିଛନ୍ତି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ କୂଟନୀତି ବା ତାଙ୍କର ଯେଉଁ ରଣନୀତିରେ ଗୋଟେ ଚେଞ୍ଜେସ୍ କରିଛନ୍ତି, ଟାରିଫର ଧମକ।
ପ୍ରଥମ ଥର ପାଇଁ ଟାରିଫ କଥା ଉଠାଇ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଜାତୀୟ ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ନିହାତି ଜରୁରୀ, ତେଣୁ ଏହାରି ଉପରେ ଆମେରିକାର କବ୍ଜା ନିହାତି ଜରୁରୀ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମ ଅବସରରେ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଆମେରିକା ପାଖରେ ନିଜ ହିତ ପାଇଁ ଅନେକ ଉପାୟ ଅଛି। ୟୁରୋପୀୟ ଦେଶଗୁଡ଼ିକୁ ଔଷଧ ଉପରେ ଅଧିକ ଟାରିଫ ଲାଗୁ କରିବା ପାଇଁ ଚେତାବନୀ ଦେବା ସହିତ ଟ୍ରମ୍ପ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ବ୍ୟଙ୍ଗ କରିଛନ୍ତି।
ଏ ଟାରିଫର ଧମକ ସେ କାହାକୁ ଦେଉଛନ୍ତି? ଯେଉଁମାନେ ଏଇ ଗ୍ରୀନଲ୍ୟାଣ୍ଡକୁ ସପୋର୍ଟ କରିବେ ଆମେରିକାର ଯେଉଁ କବ୍ଜା କରିବା ନୀତି ବିରୁଦ୍ଧରେ, ସେମାନଙ୍କ ଉପରେ ଟାରିଫ ଲାଗିବ ବୋଲି ଟ୍ରମ୍ପ ସିଧାସଳଖ ଚେତେଇ ଦେଇଛନ୍ତି ନାଟୋ କଣ୍ଟ୍ରି ବା ୟୁରୋପକୁ। ତେଣୁ ବର୍ତ୍ତମାନ ଯେଉଁ ଗ୍ଲୋବରେ ଗୋଟେ ହଲଚଲ ହେଇଛି ଏଇ ଟାରିଫ ବାବଦରେ, ଟ୍ରମ୍ପ ଯେଉଁ କଥା କହୁଛନ୍ତି ବିସ୍ତାରବାଦୀ ନୀତି ହିସାବରେ ଯେ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ତାଙ୍କୁ ଦରକାର ଏବଂ ଗ୍ରୀନଲ୍ୟାଣ୍ଡରେ ଯେଉଁ ଡେନମାର୍କର କବ୍ଜାରେ ରହିଛି, ବର୍ତ୍ତମାନ ସେ ଡେନମାର୍କକୁ ଧମକ ଦେଇଛନ୍ତି, ନାଟୋ କଣ୍ଟ୍ରିକୁ ଧମକ ଦେଇଛନ୍ତି ବା ଯିଏ ତାକୁ ସପୋର୍ଟ କରିବ ତାକୁ ଧମକ ଦେଇଛନ୍ତି।
ଡେନମାର୍କ, ଗ୍ରୀନଲ୍ୟାଣ୍ଡ ଏବଂ ୟୁରୋପର ଅଧିକାଂଶ ଦେଶ ଆମେରିକାର ଗ୍ରୀନଲ୍ୟାଣ୍ଡ ଆଭିମୁଖ୍ୟକୁ ନେଇ ସହମତ ନୁହନ୍ତି। ଆମେରିକା ଗ୍ରୀନଲ୍ୟାଣ୍ଡକୁ ନେଇ ଜାତୀୟ ସୁରକ୍ଷା ଢାଲ ଦେଖାଉଛି। ଅନ୍ୟପଟେ ଆମେରିକାର ଆଭିମୁଖ୍ୟକୁ କଡ଼ା ବିରୋଧ କରିଛନ୍ତି ନାଟୋ ଦେଶ ସହିତ ରୁଷିଆ ଏବଂ ଚୀନ।
ଗ୍ରୀନଲ୍ୟାଣ୍ଡକୁ କବ୍ଜା ନେଇ ଟ୍ରମ୍ପ ଚାଲ ଚଳାଇଥିବା ବେଳେ ଅନ୍ୟ ନାଟୋ ଦେଶ ଗ୍ରୀନଲ୍ୟାଣ୍ଡରେ ନିଜ ସୈନ୍ୟ ବଳ ବଢ଼ାଇଲେଣି। ସେପଟେ ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କ ଏହାକୁ ନେଇ ଶକ୍ତ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗ୍ରୀନଲ୍ୟାଣ୍ଡ ଏହାର ଭବିଷ୍ୟତ ନିଜେ ସ୍ଥିର କରିବ। ଗ୍ରୀନଲ୍ୟାଣ୍ଡ ଉପକୂଳରେ ପହଞ୍ଚିଛନ୍ତି ଫ୍ରାନ୍ସ ସେନା। ଏପରି ଏକ ସମୟରେ ରୁଷିଆ ଦେଖାଇଲାଣି କଡ଼ା ଆଭିମୁଖ୍ୟ। ଗ୍ରୀନଲ୍ୟାଣ୍ଡକୁ ଆଳ କରି ଆମେରିକାଠାରୁ ଆରମ୍ଭ କରି ନାଟୋ ଦେଶ ସେମାନଙ୍କର ସୈନ୍ୟ ବଳ ବଢ଼ାଇ ସେମାନଙ୍କର ହକ୍ ଜାହିର ବାଟ ଖୋଜୁଛନ୍ତି। ଏପରି ହେଲେ ଗ୍ରୀନଲ୍ୟାଣ୍ଡକୁ ମଧ୍ୟ ରୁଷିଆ ସୈନ୍ୟ ପଠାଇବ। Bureau report, ନ୍ୟୁଜ୍ 18 ଓଡ଼ିଆ।